ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ପାଖରୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆମ କଟିବୁଢ଼ୀ ରୋଷେଇଆ। ଏପଟେ ଆମର ଶାଗ ଆଇଟମ୍ ଚାଲିଛି। ମାନେ ତ ଆମର ଯେଉଁ ମୋ ଜେଜେବାପାଙ୍କ ଶ୍ରାଦ୍ଧ, ଆମର ମୋ ବାପାଙ୍କର ତିନି ଭାଇ, ତିନି ଭାଇ ସବୁ ତିନି ତିନି ଅଲଗା ଅଲଗା ସବୁ କରନ୍ତି। ମାନେ ଜେଜେବାପାଙ୍କର ଶ୍ରାଦ୍ଧ ଜଣେ କରନ୍ତି ଆଉ ଜେଜେମାର ଜଣେ। ଆଉ ଏଇଟା ହେଉଛି ବର୍ଷକୁ ଥରେ ଯେ ପଡ଼େ ପିତୃ ଶ୍ରାଦ୍ଧ। ତେଣୁ ଏଇଟା ଏମିତି ଭାଗ ମାପ ହିଁ କରାହୁଏ। ଏପଟେ ଦେଖନ୍ତୁ, ଫାଇନାଲି ଆମର କଟିବୁଢ଼ୀ ବର୍ତ୍ତମାନ ରୋଷେଇଆ। କଟିବୁଢ଼ୀ, କେତେ ଟଙ୍କା ନେଉଛନ୍ତି ଆପଣ ଏ ଯେ ରୋଷେଇ କରୁଛନ୍ତି?
ପଇସା କେହି ଦଉନାହାନ୍ତି।
ଆଉ ଏପଟେ ଦେଖନ୍ତୁ, ଆମର ଭାତ ହାଣ୍ଡି ବସିଛି, ଭାତ ଡିଗିଛି। ହଁ, ମାରୁଛୁ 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 ମାରୁଛୁ।
ତୋର କିଛି ଧନ୍ଦା ନାହିଁ।
ଏପଟେ ଆମର ବଡ଼ ଦିଦି, ବର୍ତ୍ତମାନ ବଡ଼ ଦିଦି ଆସିଲେ। ତାଙ୍କ ଘର ବହୁତ ଦୂର, ଟିକେ ଲେଟ୍ରେ ଆସିଲେ। ତେଣୁ ଆଉ ବଡ଼ ଦିଦି ବର୍ତ୍ତମାନ ଆସିକି ପହଞ୍ଚିଲେ।
ଆଜିକି।
ତ ଫାଇନାଲି ଆମର ବର୍ତ୍ତମାନ ଭାତ ହେଇଗଲାଣି ନା ଡୁଡ଼ି? ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ଆଇଟମ୍ ହେଉଛି 25କୁ 30 ଭିତରେ ମାନେ ଲୋକ ଖାଇବେ ଆଇଟମ୍। ବର୍ତ୍ତମାନ ଭାତ ଏତିକ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ଆଇଟମ୍ ଆମ କଟିବୁଢ଼ୀ ବନାଉଛନ୍ତି। ଶାଶୁଘରକୁ ଯିବେ, ତେଣୁ ସିଏ ତା ଶାଶୁଘରକୁ ଯିବ ବୋଲି ତା ଭାଉଜମାନଙ୍କ ପାଖରେ ନୂଆ ନୂଆ ସବୁ ତରକାରୀ ଆମେ ଶିଖୁଛୁ। ନହେଲେ ଶାଶୁଘର ସବୁ କେମିତି କ'ଣ କହିବେ, ସେଟା ସେ କଥା କହୁଛି। କହିଲା, ବର୍ତ୍ତମାନ ମୁଁ ତରକାରୀ ଫରକାରୀ ଆଣୁଛୁ ଶାଶୁଘରକୁ। ମାନେ କଟଡ଼ି କହ, କିଛି କହୁଛି କହ କହ। ତ ଫାଇନାଲି ଆମର ସେପଟେ ଦେଖନ୍ତୁ, ଆମର ନୂଆ ବୋଉ ଯିଏ। ଫାଇନାଲି ମୁଁ ତ ଯାଇପାରିବିନି ସାଙ୍ଗମାନେ। ଆରେ, ସେ ମାଛ ଅଛନ୍ତି। ଆକ୍ଚୁଆଲି ମୁଁ ବଡ଼, ତେଣୁ ସେ ମୋର ଭାଇ ବୋଉ ଏବେ ମାଛ ଭାଜୁଛନ୍ତି। ତଥାପି ମୁଁ ଦେଖେଇବି ଭିଡ଼ିଓ, ଆମ ଭାଇ ବୋଉ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା।
ଭାଇ ଭଉଣୀ।
ଏପଟେ ଦେଖିବା ବର୍ତ୍ତମାନ। ଆପଣ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଠି ବସିକି ଗପ ମାରୁଛନ୍ତି। ଦେଖିପାରୁଥିବେ ସେପଟେ ଆମର।
ଆରେ, ତୁ ଏଠୁ ଯା ନା, ଏଠି ଗୋଟେ ଭାଇ ବୋହୂ ଗୋଟେ ବଇଛି, ତୁ ଦେଢ଼ଶୁର।
କିସ ହେଲା? ଦି ହାତ ଦୂରରୁ ଅଛି।
ଯା, ତୁ ଯା।
ଏ ହେଲା ମୋ କାକି। ଦେଖନ୍ତୁ ସାଙ୍ଗମାନେ, ମୋ କାକି। ଭିଡ଼ିଓ ଛାଡ଼ିଥିଲେ, ଆପଣମାନେ ଦେଖିଥିବେ ମୋ କାକି ଦେହ କେମିତି ଖରାପ ଥିଲା, କ'ଣ ଥିଲା। ଆଉ ଇଏ ହେଲେ ଆମର ମୋ ସାନ ଭାଇଙ୍କର ସ୍ତ୍ରୀ। ହଁ, ହସୁଛି କଣ ଭାଇ? ଗଡ଼ିଗଲା ଖାଲି ଖୁସି ତ, ଖାଲି ତ କନ କନ। ଆଉ ଏପଟେ ଯିବା। ବର୍ତ୍ତମାନ ଏମିତି ପରିବା ଫରିବା ସବୁ ଘଣ୍ଟ ପାଇଁ ପୁରା ରେଡ଼ି, କଟାକଟି ପୁରା ଫାଇନାଲି ପୁରା ରେଡ଼ି। ଆଉ ଏପଟେ ଆମର ମାଛ ବି ଅଲରେଡ଼ି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖୁଥିବେ ଏଇ ମାଛ, ଆଉ ଇଏ ବି ମାଛ। ଆଜ୍ଞା। ପୂଜା ବର୍ତ୍ତମାନ ଦେଖନ୍ତୁ। କିଏ ପଟେ ବୁଲୁଛ? ମୁଁ ଭିଡ଼ିଓଟା କରିବି ନା ଆଉ ଖାଲି ତ କନ କନ। ଆଉ ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ଆଇଟମ୍ ଆମର 5-6 ପ୍ରକାର ହେଉଛି। ସବୁ ଯିଏ ଯାହା କାମରେ ବ୍ୟସ୍ତ କରିବ। ତମେ ମାଛ ଭାଜୁଛ କି? ସେଇ କଥା ମୋତେ କହୁନ ଆଉ, ଖାଲି ତ କନ କନ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ କଟିବୁଢ଼ୀ ମାଛ ଭାଜୁଛନ୍ତି।
ମୋ ଯାହା ସାଙ୍ଗରେ ବାହାଘର ହବ, ସେ କହିବ, ତୁ ବଡ଼ ତ ଟିଭିରେ ମୋବାଇଲ ବାହାର।
ଦେଖନ୍ତୁ, ବର୍ତ୍ତମାନ ଆମ କଟିବୁଢ଼ୀ ରୋଷେଇଆ ହେଇଛନ୍ତି।
ପୂଜା କହୁଛନ୍ତି କ'ଣ? ପୂଜା, କିଛି କହୁନ ସାଙ୍ଗମାନଙ୍କୁ।
ମୁଁ କିଛି କହିପାରିବିନି, କାମରେ।
ମାନେ ସିଏ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ଯାହା ଫଳରେ କି ମାନେ ଆପଣମାନେ ବିଶ୍ୱାସ ହିଁ କରିବେନି, ପାଣି ଗିଲାସେ ପିଇ ପାରୁନାହାନ୍ତି। ଏତେ ବ୍ୟସ୍ତ, ଏତେ କ'ଣ ବ୍ୟସ୍ତ ତମେ ରହିବ? ତମ ପୁଣି ତମ ଝିଅ ବାହାଘର ଅଛି, ତମେ କେମିତି କାମ ଫାମ କରିବ? ମାନେ ମୋ ମଥା କିଛି କାମ କରୁନି, ମୁଁ ପାଗଳା ହେଇଯିମି। କ'ଣ କରିବା? ସିଏ ବସିଛନ୍ତି କାକିଆଙ୍କ ସାଙ୍ଗରେ କଥା ହେଲେ। କଟିବୁଡ଼ି, ସତ କଥା କହିବି ନା, ତୁ ରାଇତଲା ଆମର।
ମୁଁ ଦେଇନି।
ତୁ ରାଇତଲା ଆମର ସାରିଦେଲୁ କଟିବୁଡ଼ି, ଜାଣ। ତ ଫାଇନାଲି ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଦେଖିକି ସବସ୍କ୍ରାଇବ୍ ଟିକେ ଅଧିକ ମାତ୍ରାରେ କରନ୍ତୁ ଆଉ ଲାଇକ୍ ନିହାତି, କମେଣ୍ଟ ନିହାତି କନଫର୍ମ କରନ୍ତୁ। ଯଦି ଖରାପ ହୁଏ, ଆପଣମାନେ ଆମମାନଙ୍କୁ ଖରାପ ହେଉଛି କି ଭଲ ହେଉଛି ନିଶ୍ଚିତ ଜଣାନ୍ତୁ। ଆଉ ଏପଟେ ଦେଖିବା। ପୂଜା, ମାଛ ଆଉ ରାନ୍ଧା ହବ କି? ସନ୍ତୁଳି ସବୁ ସେଇ କଟିବୁଡ଼ି, ସବୁ ମାଛ ଗୁଡ଼ାକ ସେଇ ତେଲରେ ସନ୍ତୁଳି ଦେବୁ, ହେଲା। ତ ଦେଖନ୍ତୁ ଆମର ପୂଜା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତାଙ୍କର ଆଜି ଦାୟିତ୍ୱ ତାଙ୍କର ବହୁତ।
ବାପା ଯଦି ଏକଲା ତାହେଲେ ଖାଇଦେଇକି ପଳେଇଯିବି।
ବୋଉ ଆସିବେନି, ମନା କଲେ।
ହଉ, ମୁଁ
ହଉ, अपना टाइम आएगा। ଏ ତମର ସର ଭୋକ ଲାଗିଲାଣି?
ଭୋକ ଲାଗିଥିଲା, ପୂଜା କରୁଛି।
ଏ ପୂଜା।
ସଞ୍ଜବେଳେ ଖା।
ଏ ଲାଜ, ତମେ ତ ଖାଲି ଲାଜ କରିବ, ଲାଜ।
ତା ମୁଖ ଶୁଖିଗଲା।
ଆଉ ସେଇ କଥା ତ, ତୁ ସିନା ବଡ଼ ହେଇଥିନେ ଜାଣିଥାନ୍ତୁ, ତୁ ତ ସାନ ନା, ତୁ ଜାଣିବୁ କିଆଡ଼ୁ?
ମୁଁ ତ ଝିଅ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗୁନୁ ମାମାକୁ ଦେଖନ୍ତୁ। ମାମା।
ଆସ ତ ଟିକେ।
କାକି, ତମ ମତେ ଆଜି ନଳବାର ମୁଁ ଗନି, ମୁଁ ଆଳୁ ମାଛ ଆଣିମି। ମତେ କହିଲା, ବାପା, ମତେ ପରା କେମିତି କହୁଥିଲ ନାଚ କ୍ଲାସରେ ଛାଡ଼ିବ ନଳବାର, ଚାଲ ମୁଁ ନାଚିବି। ଖୋଜି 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 ଆଇଲେ, ପାଇଲେ ନା? ପାଇଲେ ନା? କେଇଠିକି ଯିବା ଆମେ ଆଉ ଥରେ? ପିଛା ବଣିଆ। କେଇଠି ନାଚିବୁ? ମହୋତ୍ସବରେ ନାଚିବୁ। କାକି କଟିବା ଆଙ୍କା ସବୁ ଦେଖିବେ।
ତତେ ସେଠି ଛାଡ଼ି ଦିଆହବ, ଆଉ ଆଣା ହବନି। ସେଇଠି ଏକଲା ରହିବୁ, ରାତିରେ ବି ରହିବି। ତୋ ବାପା ରହିବନି, ତୋ ମାମା ରହିବନି। ହଉ।
ଆଜ୍ଞା ଆଜ୍ଞା, ସେଇଠି ବସି ଖାଉନ ତ।
ତୋ ଦାଦା ଯଦି ତାଙ୍କ ଜାଲ ଖୋଜୁ, ତାଙ୍କ ଜାଲ କିଏ ରଖିବୁ?
ତୁ ବିଶ୍ୱାସ କରିବୁ?
ତୁ ଆଣିଯା।
ତତେ ଗୋଟେ କଥା କହୁଛି, 10 ଟଙ୍କା ନାଗି ଏ ଜିନିଷଟା ପୂଜା କରିବି।
ଜାଲ ବସେଇ ଯିବ କି? ଯିବା।
ଏଇଠି ମା, ଫଟୋ ଟିକେ ଦିଅ ତାଙ୍କ ଉପରେ, ଟିକେ ଛିଟକି ପଡିଲା ମାରିକି ସେଟା ଉଠେଇନି।
ଛୁଆ ମାଛ କେତେ ଦେଇଛୁ ବେ? ଛୁଆ ଛୁଆ ବେ, ଏଇ କେତେ ମାଛ ଦେଇଛୁ? ତୁ ଗଣିକି ଦେଲୁ ପରା।
ତାକୁ ପଚା। ତମେ ଭୋକ ନାଗିଲାନି, ସେ କହୁନି କାହିଁକି ତମେ ଭୋକ ନାଗିଲା।
ଭୋକ ନା ତ ଖାଇଦିଏ।
ତ ଫାଇନାଲି ବର୍ତ୍ତମାନ ଆମର ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଦେଖିବା ଆଉ କ'ଣ ହେଉଛି। ଆମର ସବୁ ଯେତିକ ଯାହା ବି ହେଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ସାଙ୍ଗମାନେ, ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଆହୁରି ଦେଖିବା ଭିଡ଼ିଓ କ'ଣ କ'ଣ ଆଗକୁ ଅଛି। କଟିବୁଡ଼ି, ମିଲ୍ ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଆଇଟମ୍। ମା ଝିଅ, ଘଣ୍ଟ ଟିକେ ଝୋଳ ରଖିଲୁନି, ଦାଦା ପାଟି କରିବ।
ଦାଦା କହିଲେ ସେ
କହିଲେ ତ।
ଆମର ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଇଟମ୍ ହେଇସାରିଛି। ବର୍ତ୍ତମାନ ଆମର ଦାଦା ଆଉ ଅନ୍ୟାନ୍ୟ ଗାଁରୁ ଭାଇ ଫାଇ ସବୁ ଆସିଛନ୍ତି ଖାଇବା ପାଇଁ। କ'ଣ ମାମା, ତମେ କ'ଣ ଦବ? ଥାଳି ଯାଅ, କଟିବାକୁ ଥାଳି ଦବ, ଯାଅ। ଆଉ ଦୁନା ବସେଇ ଦବ, ଚାଲ, ଲୁଣ ଦବ ଦୁନା। ତମେ ଦବନି କି? ହୁଁ, ଦୁନା ନିଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ।
ସେ ମାଛ ଚାମିକିଟା
ଆମ କଟିବୁଡ଼ି ଭାତ ବାଢ଼ୁଛନ୍ତି।
କାଇଁ ଯିବ?
ଏପଟେ ମୋ ଝିଅ।
ଚକୋଲେଟ ନେଇଗଲା ଯେ।
ମୋ ଝିଅ ବର୍ତ୍ତମାନ ଦାୟିତ୍ୱ ତାର ବହୁତ।
ଆଉ ଦବ ସେଇଟା ଦେଲା।
କି ସେଟା ଝିଅ?
ତୁ ଚାଲେ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଇଏ ମୋ ବଡ଼ ଭଉଣୀ।
ଛାଡୁଛି ରୂପା ପିଣ୍ଟୁ।
ଏଟା ଗୋଟେ ହଉ।
ବଡ଼ ଭଉଣୀ। ଆଉ ଇଏ ହେଲେ ମୋ ଦିଦି, ଦେଖନ୍ତୁ। ଆଉ ଇଏ ହେଲେ ବକିରି ବ୍ର। ଆଉ କାକି ତ ଶୋଇଛନ୍ତି। ଆଉ ଆପଣମାନେ ତ ଖାଲି ତ ଦେଖ, ଖାଲି ତ କନ କନ। ଆଉ ଦେଖନ୍ତୁ ମୋ କାକି। ମୋ ଦାଦା କାଇଁ? ଦାଦାଙ୍କୁ ଭୋକ ଲାଗିଲାଣି ନାଇଁ?
ଇଏ କିଏ?
ମାଛ ମାଛ କ'ଣ ସାର୍ କମ?
ମୋର ହଉଛି ମାଛ ବାଢୁଛି।
ହେଁ?
ମାଛ ବାଢୁଛି, ମାଛ।
ଆଚ୍ଛା, ତମ ତଣ୍ଟରେ କ'ଣ ହେଇଛି?
ବସିକି କଣ?
ଓକେ, ଗୋଟେ ରଖିଦବା।
ଛୁଆ ଦିନ ଦେ, ଛୁଆ ଦିନ ଦିନ ଦେ।
ହଁ, ଉଠା ଉଠା ମାମା, ଉଠା, କାକି ଯିବେ, ମାମା ଉଠା।
ତୋର ପଳନା ବାହାରକୁ, ଦେଶ ଭିଡ଼ିଓ କରିବ ଇଏ ପୁରାଣୀ ଆଡ଼କୁ।
ନା, ଯିମି।
ଭାଜା କିନେ ବୁଢୀ, ଶାଗ କିନେ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମାଛ ଝାଲ।
ଆରେ ମତେ ଦିଟା ଦିନ ଦିଅ।
ଏପଟେ ପୂଜାକୁ ଦେଖନ୍ତୁ। କଣ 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 କରୁଛ ମା?
ଗୋଟେ
ହୁଁ?
ମୋବାଇଲ ଫିଙ୍ଗି ଦେ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଲାଇନ୍ ନାହିଁ, ତଥାପି ଆମେ କ୍ୟାମେରା ଲାଇଟ୍ ଦ୍ୱାରା ଆମେ ଆଡ଼ଜଷ୍ଟ କରୁଛେ। କ'ଣ ହେଇଛି କଟିବୁଡ଼ି ଡାକିଲେ? ଆଜ୍ଞା ଆଜ୍ଞା, ତରକାରୀ କେମିତି ହେଇଛି? ମୁଁ ରାନ୍ଧିଛି।
କିଛି କହିଲେନି ସେଇଥିପାଇଁ। ତମେ ରାନ୍ଧିଛ ବୋଲି କିଛି କହିଲେନି, ଆଉ କିଏ ରାନ୍ଧିଥିଲେ କିଛି କହିଥାନ୍ତେ।
ହଁ, କହ ତ, ନୂଆ ଭାଜ ରାନ୍ଧିଛନ୍ତି। ବେତାଳିଆ କଥା କିଛି କହୁଛି।
ରାନ୍ଧିବା ବାଲା ତାର କିଛି ନାହିଁ। କାହାର ବୋଲେ ରାନ୍ଧିବା ବାଲା ନାଇଁ, ଶୋଇପଡ଼ିଲା।
ଦେଖ, ତାକୁ 15 ଥର ଡାକିବୁ ତାକୁ, ସେ ହଗିତେ ଯିବା ଆଗେ ନା ଖାଇଲା ବେଳେ ତାଙ୍କୁ ହଗ ମାଡ଼େ।